ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। ଏବେ ଆମେରିକାରେ ଏହା ଚିହ୍ନଟ ହୋଇଛି। ଧୀରେ ଧୀରେ ଏହା ବିଶ୍ୱବ୍ୟାପୀ ମାଡ଼ିଯିବାର ଆଶଙ୍କା ମଧ୍ୟ ରହିଛି। ତେବେ ଏହି ବିରଳ ଭୂତାଣୁ ଜଣେ ବ୍ୟକ୍ତିଙ୍କଠାରୁ ଅତି ଘନିଷ୍ଠ ଭାବରେ ମିଳାମିଶା ଦ୍ୱାରା ଅନ୍ୟ ଜଣଙ୍କୁ ସଂକ୍ରମିତ ହେଉଛି। ଏଥିରେ ସଂକ୍ରମିତ ଗୁରୁତର ଅସୁସ୍ଥ ହୋଇପଡ଼ିବା ସହିତ ତାଙ୍କର ମୃତ୍ୟୁ ହେବାର ମଧ୍ୟ ଆଶଙ୍କା ରହିଛି। ବ୍ରିଟେନରେ ଏହା ଚିହ୍ନଟ ହେବା ପରେ ସେଠାକାର ସରକାର ସ୍ୱତନ୍ତ୍ର ଆଡଭାଇଜାରୀ ଜାରି କରିଛନ୍ତି। ତେବେ ଏହି ରୋଗର ଭୂତାଣୁ ଶ୍ୱାସକ୍ରିୟା, କଫ, କାଶ, ଛିଙ୍କ ଆଦି ଜରିଆରେ ବ୍ୟାପୁଛି ଏବଂ ଏହା ଜଣକର ଆଖି, ନାକ, ପାଟି ଏପରିକି ଚର୍ମ ମଧ୍ୟ ଦେଇ ସଂକେତ ଦେଉଛି, କ୍ଷମା କରିବେ, ସଂକ୍ରମିତ ହେଉଛି। ଏହା ପୂର୍ବରୁ କଙ୍ଗୋରେ 1970 ମସିହାରେ ମଣିଷଙ୍କଠାରୁ ପ୍ରଥମେ ମଙ୍କିପକ୍ସ ରୋଗ ଚିହ୍ନଟ କରାଯାଇଥିଲା। ତାପରଠାରୁ ଏହା କାମେରୁନ୍, କେନ୍ଦ୍ର ଆଫ୍ରିକୀୟ ରାଷ୍ଟ୍ର କୋଟେ ଡିଆଇଭର ଏବଂ Congo, Gabon, Liberia, Nigeria, Sierra Leone ଆଦି ରାଷ୍ଟ୍ରରେ ଚିହ୍ନଟ ହୋଇଛି। କଙ୍ଗୋରେ ଏହି ରୋଗରେ ଆକ୍ରାନ୍ତ ସର୍ବାଧିକ ସଂଖ୍ୟକ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏପରିକି ଏଥିରେ ଆକ୍ରାନ୍ତ ଲୋକେ ଆମେରିକା, ଇସ୍ରାଏଲ, ସିଙ୍ଗାପୁର, ବ୍ରିଟେନରେ ମଧ୍ୟ ଚିହ୍ନଟ ହୋଇଛନ୍ତି। ବିଶେଷ କରି ଆଫ୍ରିକୀୟ ରାଷ୍ଟ୍ର ଗସ୍ତ କରୁଥିବା ଲୋକଙ୍କୁ ଏହି ରୋଗର ଭୂତାଣୁ ସଂକ୍ରମିତ କରୁଥିବା ଜଣାପଡ଼ିଛି। ଏହି ଭୂତାଣୁ ପ୍ରଥମେ ମାଙ୍କଡ଼ଙ୍କଠାରେ ଚିହ୍ନଟ କରାଯାଇଥିବାରୁ ଏହାକୁ ମଙ୍କି ପକ୍ସ ବୋଲି କୁହାଯାଉଛି। ଅନ୍ୟପଟେ ଭାରତରେ ଏହି ଭୂତାଣୁ ଏଯାବତ୍ ଚିହ୍ନଟ ହୋଇନାହିଁ, କିନ୍ତୁ ବିଶେଷଜ୍ଞଙ୍କ କହିବା କଥା ଏହା ଆମ ଦେଶରେ ମଧ୍ୟ ସଂକ୍ରମିତ ହେବାର ଆଶଙ୍କା ରହିଛି। ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି। ମଙ୍କି ପକ୍ସକୁ ନେଇ ଗବେଷଣା କ'ଣ କହୁଛି, ଅଧ୍ୟୟନ କ'ଣ କହୁଛି ଏବଂ ଭାରତ ପରିପ୍ରେକ୍ଷୀରେ ଆଶଙ୍କା କ'ଣ ସବୁ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଟେ ପରେ ଗୋଟେ ଭୂତାଣୁ ଯୋଉ ଚିହ୍ନଟ ହଉଛନ୍ତି, ନୂତନ ପ୍ରକାର ଭୂତାଣୁ ଏଇଟା ମଙ୍କି ପକ୍ସ, ଏହା ପାଇଁ ଭୟଭୀତ ହବାର ନାହିଁ, କାରଣ ହ୍ୟୁମାନ କେସରେ ବହୁତ ବେଶୀ ଟ୍ରାନ୍ସମିଶନ ଦେଖାଯାଏନି। ଯୋଉମାନେ ମଙ୍କି ସହିତ ଡାଇରେକ୍ଟ କଣ୍ଟାକ୍ଟ ରହିବ, ତାଙ୍କ ସିକ୍ରେସନ ସହିତ କଣ୍ଟାକ୍ଟ ରହିବ, ତାଙ୍କର ପକ୍ସର ଯୋଉ ସିକ୍ରେସନ ଥାଏ ତା ସହିତ ଯଦି କଣ୍ଟାକ୍ଟ ହୁଅନ୍ତି, ତାହେଲେ ଏଇ ମଙ୍କି ପକ୍ସ ହବାର ସମ୍ଭାବନା ଅଛି। ସେଇଥିପାଇଁ ଆଫ୍ରିକୀୟ କଣ୍ଟ୍ରି ଏଇଟା ବହୁତ ବେଶୀ ଦେଖାଯାଏ। ଆପଣ ନିକଟ ରେ ଆପଣ ସ୍ପେନ କୁହନ୍ତୁ, ଆମେରିକା କୁହନ୍ତୁ କିମ୍ବା ବ୍ରିଟେନରେ ବହୁତ ଗୁଡେ ଜାଗାରେ ଯେତେବେଳେ ଚିହ୍ନଟ ହେଲା ଏବଂ ପାଖାପାଖି 40ଟି ଯେତେବେଳେ ଚିହ୍ନଟ ହେଲା, ସେତେବେଳେ କହୁଛନ୍ତି ଏଇଟା ସ୍ପ୍ରେଡ ହେବାର ବହୁତ ବେଶୀ ସମ୍ଭାବନା ଅଛି। କିନ୍ତୁ ଯୋଉ ହିସାବରେ ଅନ୍ୟ ଗୁଡିକ ରେସ୍ପିରେଟୋରୀ ଡ୍ରପଲେଟରେ ସ୍ପ୍ରେଡ ହୁଏ, ଏହାର ସ୍ପ୍ରେଡର ମାଧ୍ୟମ ସେଇଭଳିଆ ନୁହେଁ। ତେଣୁ ବହୁତ ବେଶୀ ହ୍ୟୁମାନ କେସରେ ସ୍ପ୍ରେଡ ହବାର ସମ୍ଭାବନା ନାହିଁ। ଏଗୁଡ଼ାକ ଲକ୍ଷଣ ଗୁଡିକ ସେ ଆଗ ପୂର୍ବରୁ ଯୋଉ ସ୍ମଲ ପକ୍ସ ଥିଲା ତା ଭଳି ଲକ୍ଷଣ। ଯଦି ହେଲା ଜଣକୁ, ସ୍କିନରେ ତାର ମାନିଫେଷ୍ଟେସନ ହବ, ପୁଷ୍ଟୁଲ, ଏ ଯୋଉ ଛୋଟ ଛୋଟ ଫୁଟକା ହବ ଏବଂ ଜ୍ୱର ହେଲା ଭଳି ଲକ୍ଷଣ ହେଇପାରେ। କିନ୍ତୁ ଯଦି ଜଣଙ୍କର ଜଣେ ଆଉ ଜଣେ କ୍ଲୋଜ କଣ୍ଟାକ୍ଟ ଆସିବ, ଏବେ ଦେଖାଯାଉଛି ଯୋଉମାନେ ଅନନ୍ୟାଚୁରାଲ ସେକ୍ସ କଣ୍ଟାକ୍ଟରେ ରହୁଛନ୍ତି, ମେଲ୍ ଟୁ ମେଲ୍, ତା ମଧ୍ୟ ଟ୍ରାନ୍ସମିଶନ ହଉଛି। ତେଣୁ କ୍ଲୋଜ କଣ୍ଟାକ୍ଟ ଜଣଙ୍କ ସହିତ ନହେଲେ ତାହେଲେ ସେ ହବାର ସମ୍ଭାବନା ବହୁତ କମ। ଯେମିତି ରେସ୍ପିରେଟରୀ ଆପଣ ପୂର୍ବରୁ କହିଲେ, ଆମେ କୋଭିଡରେ ଦେଖିଥିଲେ ରେସ୍ପିରେଟରୀ ଇନଫେକ୍ସନରେ ଏଗୁଡାକ ଜଣଠୁ ଜଣକୁ ରେସ୍ପିରେଟରୀ ଡ୍ରପଲେଟରେ ଇନଫେକ୍ସନ ହୁଏ, ସେଇ ପରିମାଣରେ ଏଟା ଇନଫେକ୍ସନ ହୁଏ ନାହିଁ। କ୍ଲୋଜ କଣ୍ଟାକ୍ଟ ଯୋଉମାନେ ମଙ୍କି ମାନଙ୍କର ସହିତ ସଂସ୍ପର୍ଶରେ ଆସୁଥିବେ, ଏଇଟା ଗୋଟେ ଜୁନୋସିସ୍, ଯୋଉଟା କି ପ୍ରାୟ ମାଙ୍କଡ ମାନଙ୍କ କ୍ଷେତ୍ରରେ କିମ୍ବା ମୂଷା ମାନଙ୍କ କ୍ଷେତ୍ରରେ ଦେଖାଯାଏ। ହ୍ୟୁମାନ କେସରେ ମାନେ ଇନଫେକ୍ସନ ବହୁତ କମ।
ଏହାର ଚିକିତ୍ସା ପ୍ରଣାଳୀ କ'ଣ ଏବଂ ଜଣଙ୍କର ଜୀବନ ଯିବାର ବି ଆଶଙ୍କା ଥାଏ କି?
ହଁ, ନିଶ୍ଚୟ ଏହାର ଜୀବନ ଯିବାର ଥାଏ। ଯଦି ଆପଣ ମଣିଷ ଏଥିରେ ସଂକ୍ରମିତ ହୁଏ ଏବଂ ଗୁରୁତର ହୁଏ, ରେସ୍ପିରେଟରୀ ଇନଭଲଭମେଣ୍ଟ ହୁଏ ଏବଂ ମଲ୍ଟି ଅର୍ଗାନ ଫେଲିୟର ହବାର ସମ୍ଭାବନା ଥାଏ, ତାହେଲେ ଯାଇକି ଗୁରୁତର ହେଇ ମୃତ୍ୟୁବରଣ ସମ୍ଭାବନା ଥାଏ। କିନ୍ତୁ ବହୁତ ବେଶୀ ଲୋକ ଏଥିରେ ଆଫେକ୍ଟେଡ ହୁଅ ନାହିଁ। କୁହାଯାଏ ଯେ ଏଟା ସ୍ମଲ ପକ୍ସ ଭଳି ଏହାର ଲକ୍ଷଣ ଏବଂ ରେସ୍ପିରେଟରୀ ଇନଭଲଭମେଣ୍ଟ ବହୁତ କମ, ପ୍ରାୟ ନର୍ମାଲ ପକ୍ସ ଭଳି ଏହାର ଲକ୍ଷଣ। ଏବଂ ଏଥିରେ ଯୋଉ ଲୋକମାନେ ବି ଆଫେକ୍ଟେଡ ହେଇଛନ୍ତି ବହୁତ ବର୍ଷ ଧରି, ପାଖାପାଖି 40 ବର୍ଷ ଧରି ଏଟା ନଥିଲା। ଆପଣମାନେ ଜାଣିଥିବେ 1980 ମସିହାରୁ ସ୍ମଲ ପକ୍ସ ଇରାଡିକେଟ ହେଇଯାଇଛି। ଏହାର ପ୍ରକୃତି ଠିକ ସେହିପରି ଜୁନୋସିସ୍, ଯୋଉଟା କି ଡବଲ ଡିଏନଏ ଭାଇରସର ଇନଫେକ୍ସନଟା ଏବଂ ରେସ୍ପିରେଟରୀ ଇନଫେକ୍ସନ ରେ ବି ମଧ୍ୟ ଏଟା ସଂକ୍ରମିତ ହେଇପାରେ। କିନ୍ତୁ ଯଦି ହ୍ୟୁମାନ ରେସ୍କୁ ଏଟା ଆଫେକ୍ଟ କରେ, ଯୋଉଟା କି ବହୁତ କମ, ବହୁତ କମ ପରିମାଣରେ ହ୍ୟୁମାନ ରେସ୍କୁ ଆଫେକ୍ଟ କରାଯାଇଛି, ଏପର୍ଯ୍ୟନ୍ତ ଯାକେ ବହୁତ ବେଶୀ ଏଥିରେ ସଂକ୍ରମିତ ହେବାର ସମ୍ଭାବନା ଦେଖାଯାଇ ନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଏଟା ବହୁତ ବେଶୀ ଲୋକଙ୍କୁ କଣ୍ଟାକ୍ଟ ଆସେ, ଆମର ଯୋଉ ଲୋକମାନେ ବାହାର ଦେଶରୁ ଆସୁଛନ୍ତି, ଆଫ୍ରିକାନ କଣ୍ଟ୍ରିରୁ ଆସୁଛନ୍ତି, ଯଦି ସେମାନଙ୍କ ଦେହରେ ଲକ୍ଷଣ ଥାଏ, ସେମାନଙ୍କୁ ସାଗ୍ରିଗେଟ କରିବାଟା ହଉଛି ସବୁଠୁ ବଡ ଜିନିଷ। ଏହା ପାଇଁ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ସଫଳ ଟୀକାକରଣ କୁହନ୍ତୁ, ସଫଳ ଚିକିତ୍ସା ବ୍ୟବସ୍ଥା ନାହିଁ। କେବଳ ଯୋଉ ଫ୍ଲୁ ପାଇଁ ଯୋଉଗୁଡିକ ସାଧାରଣ ଚିକିତ୍ସା, ଯେମିତି ପାରାସିଟାମଲ ଏବଂ ଲକ୍ଷଣଯୁକ୍ତ ଚିକିତ୍ସା କରାଯାଏ ଏବଂ କମ୍ପ୍ଲିକେସନ ହେଲେ ସେଗୁଡିକ କମ୍ପ୍ଲିକେସନ ପାଇଁ ଟ୍ରିଟମେଣ୍ଟ କରାଯାଏ। ଯେହେତୁ ୟା ପାଇଁ ସଫଳ ଭ୍ୟାକ୍ସିନ ନାହିଁ, କୁହାଯାଏ ଯେ ଆମର ଯୋଉ ସ୍ମଲ ପକ୍ସ ଭ୍ୟାକ୍ସିନ, ଯାହା ମାଧ୍ୟମରେ ଆମେ ଏତେ ବଡ ରୋଗକୁ 1980 ମସିହାରେ ଇରାଡିକେଟ କରିପାରିଲୁ, ସେଇ ଭ୍ୟାକ୍ସିନ ମଧ୍ୟ ଏଥିରେ କିଛିଟା ଫଳପ୍ରଦ ହବ। ତେଣୁ ୟା ପ୍ରତି ଏବେ ପାଇଁ ବହୁତ ଅଧ୍ୟୟନ ଚାଲିଛି, ଗବେଷଣା ଚାଲିଛି। ଏବେ ପାଇଁ କିଛି ଆତଙ୍କିତ ଭୟଭୀତ ହବା ପାଇଁ ନାହିଁ। ଇଣ୍ଡିଆରେ ଏପର୍ଯ୍ୟନ୍ତ କୌଣସି କେସ୍ ବାହାରି ନାହିଁ, କିନ୍ତୁ ନିଶ୍ଚୟ ସତର୍କତା ଅବଲମ୍ବନ କରିବା ଦରକାର ଅଛି, କାରଣ ଏଥର ନୂତନ ପ୍ରକାର ଭୂତାଣୁ, ଏହାର କ୍ୟାରେକ୍ଟର କେତେ ଅଧିକା ଅଛି।
ହ୍ୟୁମାନ ରେସ୍କୁ କେତେ ଆଫେକ୍ଟ କରିବ ଏପର୍ଯ୍ୟନ୍ତ ବହୁତ ବେଶୀ ପ୍ରୁଫ୍ ହେଇପାରିନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ କହିବି ଯେ ଯଦି ଇଏ କଣ୍ଟାକ୍ଟରେ ଆସିବ ହ୍ୟୁମାନ ମଙ୍କି ମାନଙ୍କର, କିନ୍ତୁ ଜୀବଜନ୍ତୁ ଯୋଉମାନଙ୍କର ଇନଫେକ୍ଟେଡ ଅଛନ୍ତି, ତାଙ୍କଠାରୁ ନିଶ୍ଚୟ ସତର୍କ ରହିବା ଜରୁରୀ।
ତାହେଲେ ଆଶଙ୍କା ରହୁଛି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଆଲୋଚନା କରିଥିବା ପାଇଁ।